ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ମ୍ୟାଗି କଟଲେଟ୍। ଛୁଆମାନଙ୍କୁ ବହୁତ ଭଲ, ଖାଲି ଛୁଆ ନୁହେଁ, ଛୁଆରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ। ବନେଇଲା ପ୍ରୋସେସଟି ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିବେ। ଚାଲନ୍ତୁ ଏବେ ଜଲ୍ଦି ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଏବେ ନୁଡ଼ୁଲ୍ସକୁ ଟିକେ ସିଝେଇ ଦେବା। ମୁଁ ଏବେ ପାଣି ଗୋଟେ ବାଉଲର ଗରମ କରିଦେଲିଣି, ପୁରା ଫୁଟେଇ ଦେଲିଣି। ସେଥିରେ ଏବେ ମୁଁ 2 ପିସ୍ ପକାଇଦେଲି ଆଉ ମୁଁ ଅଧା ଚାମଚ ଏଠି ଲୁଣ ବି ଏଡ଼୍ କରିଦେଉଛି। ତ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏବେ ଟିକେ ଫୁଟେଇ ଦେବା, ଏଇଟା ଭଲ କି ସିଝିଯିବ। 2 ମିନିଟ୍ ହେଇଗଲାଣି, ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆକୁ ଗୋଟେ ଷ୍ଟେନର୍ର ପୁରା ଛାଣିକି ରଖିଦେଉଛି। ମୁଁ ଏବେ ମ୍ୟାଗିକୁ ଗୋଟେ ଷ୍ଟେନର୍ରେ ଛାଣିଦେଲି ଆଉ ଏଇଟା ଥଣ୍ଡା ବି ହେଇଗଲାଣି। ମୁଁ ତାକୁ ଗୋଟେ ବାଉଲର ଏବେ ଢାଳିଦେବି। ମୁଁ ଏବେ ଏ ନୁଡ଼ୁଲ୍ ସହିତ କିଛି ପନିପରିବା ପକାଇବି। ସେଥିରେ ଦେଖନ୍ତୁ, ଗାଜରକୁ ମୁଁ ନେଇଛି ଗୋଟେ ଛୋଟ ଗିନାର ଗିନେ ହେବ। କିଛି ବିନ୍ସକୁ ବି ଛୋଟ ଛୋଟ କାଟିକି ନେଇଛି। କିଛି ମଟର ଚଣା, ତାକୁ ବି ଗୋଟେ ଗୋଟେ ଚାମଚ ହେବ। ଆଉ ଗୋଟେ ପିଆଜକୁ ବି ଛୋଟ ଛୋଟ କାଟିକି ନେଇଛି। କିଛି ଅଦା, କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ଲଙ୍କା ପାଚି ଯାଇଥିଲା, ତାକୁ ବି ନେଇଛି, ତା ଲୁକ୍ ବଢ଼ିଆ ଆସିବ। ଆଉ କିଛି ଧନିଆ ପତ୍ର, କ୍ୟାପ୍ସିକମ୍ରୁ ବି ଗୋଟେ ଚାମଚ, ଆଳୁ ଦୁଇଟାକୁ ତାକୁ ବି ଏମିତି ଟାଇପ୍ର ମୁଁ ମ୍ୟାସ୍ କରିକି ରଖିଛି। ପୁରା ଭଲ କି ଚକଟି ଦେବେ ତ ଏଇଟା ଏଇ ସହିତ ଯେମିତି ମିଶିଯିବ। ଏଇ ସବୁକୁ ଏବେ ଆମେ ଦେଇଦେବା। ଦେଇକି ହାତରେ ପୁରା ଭଲ କି ଆମେ ଗୋଳେଇ ଦେବା। ଏଥିରେ ମୁଁ ଏବେ ଗୋଟେ ଚାମଚ ମ୍ୟାଗି ମସଲା ଦେବି। ଯେ ଛୋଟ ଛୋଟ ମସଲା ପାଉଚ୍ ଗୁଡ଼ା ଆସେ, ସେ ମସଲା ପାଉଚ୍ ମୁଁ ଦୁଇଟାକୁ ତାକୁ କାଟିକି ରଖିଥିଲି, ଏଇଟାରୁ ଦେଇଦେଲି। କିଛି ଲେମ୍ବୁ ରସ ଦେଇଛି 2 ଚାମଚ। ସ୍ୱାଦ ହିସାବରେ ଲୁଣ ଦେବା, କିନ୍ତୁ ଏବେ କମ୍ ଦେବା, କାହିଁକି କି ମ୍ୟାଗି ମସଲାର ଲୁଣ ଥାଏ। ତାପରେ ମୁଁ ହାତରେ ତାକୁ ଭଲ କି ଏବେ ଚକଟି ଦେଉଛି। ମୁଁ ଏବେ ହାତରେ ତାକୁ ଭଲ କି ପୁରା ଗୋଳେଇ ଦେଇକି କରିଦେଲି। ଆମେ ଚେକ୍ କରିବା, ଏମିତି ଧରିଲା ପରେ ଯେମିତି ଗୋଟେ ସେପ୍ ଆମେ ଦେଇପାରିବା, ଯେମିତି ବି ହଉ, ରୋଲ୍ ଟାଇପ୍ର ହଉ କି ଟିକି ଟାଇପ୍ର ହଉ, ଯେମିତି ବି ହଉ, ସେପ୍ ଗୋଟେ ଦେଇପାରିବା। ତେବେ ଜାଣିବା କି ଏଇଟା ମୋର ପରଫେକ୍ଟ ବେଟରଟା ବନିଛି। ଯଦି ଏଇଟା ନ ହେଇପାରିବ, ଏଇ ଟାଇମ୍ର ସୁଜି ବି ଟିକେ ଆଡ଼୍ କରିଦେଲେ ହେବ। କିନ୍ତୁ ସବୁବେଳେ ଆମେ ଯେତେବେଳେ ବି ମ୍ୟାଗିକୁ ଫୁଟଉଥିବା, ବେଶୀ ଟାଇମ୍ ଫୁଟେଇବାନି। ବେଶୀ ଫୁଟେଇ ଦେଲେ ପାଣି ବେଶୀ ସୋକ୍ କରିଯିବ, ବେଶୀ ନରମ ହେଇଯାଏ। ତ 2 ମିନିଟ୍ସ ତାକୁ କଲା ପରେ ପାଣି ଟୋଟାଲି ରହେନି ଆଉ ବଢ଼ିଆକି ହେଇଯାଏ। ଆଜି ବି ଏଇଟା ବି ବଢ଼ିଆକି ହେଇଗଲା। ମୋ ହାତକୁ ୱାଶ୍ କରିଦେଉଛି, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ତେଲ ହାତ ହାଲକା କି ହେଇକି ତାକୁ ମୁଁ ଏବେ ଗୋଟେ କଟଲେଟ୍ ସେପ୍ର ବନେଇ ଦେଉଛି। ହାତର ଫାଷ୍ଟ ଆମେ ରାଉଣ୍ଡ ରାଉଣ୍ଡ କରିଦେବା, ତାପରେ ଜଷ୍ଟ ଟିକେ ଖାଲି ଆମେ ଦବେଇ ଦେବା। ଦେଖନ୍ତୁ, ଏମିତି ଟାଇପ୍ର ହେଇଗଲା। ମୁଁ ତାକୁ ସେ ଗୋଟେ ଥାଳିରେ ରଖିଦେଉଛି। ହେଇଗଲା। ମୁଁ ଏବେ ବାକି ସବୁକୁ ସେମିତି ଟାଇପ୍ର ଏବେ କଟଲେଟ୍ ସେପ୍ ଦେଇଦେଉଛି। ଏଇଟା ସେପ୍ଟା ଯାହାର ଯେମିତି ଟାଇପ୍ର ପସନ୍ଦ କି ଛୁଆମାନେ ଯେମିତିଟା ପସନ୍ଦ କରନ୍ତି, ସେମିତି ଟାଇପ୍ର କରିକି ଖାଇବା ପାଇଁ ଦେଇପାରିବେ। ଦେଖନ୍ତୁ, ଏଇଟା ବି ହେଇଗଲା। ମୁଁ ବାକି ସବୁକୁ ସେମିତି କରିଦିଏ। ମୁଁ ଏବେ ଏମିତି ଟାଇପ୍ର ସବୁକୁ ବନେଇଦେଲି। ତାପରେ ଏବେ ୟା ଉପରେ କଟଲେଟ୍ ପାଇଁ ମୁଁ ଆଉ ଗୋଟେ ପିସ୍ ନୁଡ଼ୁଲ୍ସକୁ ତାକୁ ହାତରେ ପୁରା ଭଲ କି କ୍ରସ୍ କରିଦେଇଛି। ହାତରେ ହଉ କି ନହେଲେ ତାକୁ ଗୋଟେ ହେମଦସ୍ତାର ବି ଟିକେ ହାଲକା ହାଲକା ବାଡ଼େଇ ଦେଲେ ବି ଏଇଟା ଛୋଟ ଛୋଟ ଖଣ୍ଡ ହେଇଯିବ। ବହୁତ ଜଲ୍ଦି ବି ହେଇଯାଏ। ଏମିତି ଧରିକି ତାକୁ କରିଦେଲେ ହେଇଯାଏ। ବେଶୀ ଛୋଟ କରିବାନି, ଅତି ଛୋଟ ହେଲେ ତା ଲୁକ୍ ବି ଭଲ ଆସିବନି। ହେଇଯାଇଛି ଏଇଟା। ମୁଁ ଏବେ ଗୋଟେ ବାଉଲର ଏଇଟା ଗୋଟେ ବଡ଼ ଚାମଚଟା, ଗୋଟେ ଚାମଚ ମଇଦା ନେଇଛି ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଯଦି କର୍ଣ୍ଣଫ୍ଲୋର୍ ନଥିବ ତ 2 ଚାମଚ ମଇଦା ନେଇକି ବି କରିପାରିବେ। ତ ଏସବୁକୁ ମୁଁ ଏଇ ବାଉଲରେ ଦେଇଦେଉଛି। ଆଉ ପାଣି ଆମେ ନର୍ମାଲ ପାଣି ଏଡ଼୍ କରିକି ତାର ଗୋଟେ ସ୍ମୁଥ୍ ବେଟରଟେ ବନେଇବା। ଅଳ୍ପ ଅଳ୍ପ ପାଣି ଢାଳିବା ଆଉ ତାକୁ ଗୋଳେଇ ଦେବା। ମୁଁ ଏବେ ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ପାଣି ଦେଇକି ପୁରା ଗୋଳେଇ ଦେଲି। ଦେଖନ୍ତୁ, ହାଲକା କି ଯେମିତି ଟାଇପ୍ର, ଅତି ପାଣିଆ କରିବେନି କି ଅତି ବହଳିଆ କରିବେନି। ଏବେ ଆମେ ଲୁଣ ଏଠି ମୁଁ ଦେଇଦେଉଛି ଅଧା ଚାମଚ, ଆଉ ସେ ମ୍ୟାଗି ମସଲାରୁ ଅଧା ଚାମଚ ଭଳିଆ ଦେଇଦେବା ଆଉ ତାକୁ ଗୋଳେଇ ଦେବା ଭଲକି। ଆମେ ଯେ ବଲ୍ ବନେଇଥିଲେ, ତାକୁ ଏଥିରେ ଆମେ ଏବେ ଡିପ୍ କରିବା। ସାଇଡ଼୍ କରିକି ଉଠେଇ ଆଣିବା। ତାପରେ ଆମେ ଏ ଯେ ନୁଡ଼ଲ୍ସକୁ କ୍ରସ୍ କରିକି ରଖିଥିଲୁ, ତା ଉପରେ ଏବେ ଡିପ୍ କରିଦେବା। ପୁଣି ହାଲକା ହାଲକା କି କରିବା। ଦେଖନ୍ତୁ, ଉପରଟା ବି ସବୁ ଏମିତି ଟାଇପ୍ର ନୁଡ଼ଲ୍ସରୁ ହିଁ ଲକ୍ ହେଇଯିବ। ମୁଁ ତାକୁ ରଖିଦେଉଛି ସାଇଡ଼୍ର। ଏଇ ଟାଇପ୍ର ପୁଣି ଏଟାକୁ କରିଦେବା। ଡିପ୍ କରିକି ରଖିଦେବା। ମୁଁ ସବୁକୁ ଏମିତି ଟାଇପ୍ର ଏଠି ଡିପ୍ କରିକି ରଖିଦିଏ, ତାପରେ ଆମେ ଛାଣିବା। ମୁଁ ଏବେ କିଛି ଏବେ ରେଡ଼ି କରିଦେଲିଣି। ଫାଷ୍ଟ ଆମେ ଏବେ ଛାଣିଦେବା। ମୁଁ କରେଇର ତେଲ ଗରମ କରିସାରିଲିଣି। ସେଥିରେ ଆମେ ଏ ଯେ ଡିପ୍ କରିକି ରଖିଥିଲୁ, ଏଗୁଡ଼ାକୁ ସବୁ ମୁଁ ଏବେ ଦେଇଦେଉଛି। ମିଡ଼ିୟମ୍ ଆଞ୍ଚର ଏବେ ଟିକେ ଟାଇମ୍ ଆମେ ଖାଲି କରିବା, ତାପରେ ଆମେ ସ୍ଲୋ କରିଦେବା। ଗୋଟେ ମିନିଟ୍ ପାଖାପାଖି ପୁରା ମିଡ଼ିୟମ୍ ଆଞ୍ଚର ଏବେ ଫୁଟିଛି। ମୁଁ ତାକୁ ଆଉ ଟିକେ ସ୍ଲୋ କରୁଛି, ଯେଉଁଟାକି ସ୍ଲୋରୁ ମିଡ଼ିୟମ୍ ସେ ଭିତରେ ରଖିବା। ଯେହେତୁ ଆମେ ଏଥିରେ କଞ୍ଚା ପନିପରିବା ସବୁ ଦେଇଛୁ, ତାକୁ ସିଝିବା ପାଇଁ ଟିକେ ଆମେ ଏବେ ସ୍ଲୋ କରିଦେବା। 2 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ ହେଇଯାଉ। ଗୋଟେ ସାଇଡ଼୍ ରେଡ଼୍ ହେଇଗଲେ ତାକୁ ତାପରେ ଆମେ ଲଉଟେଇବା। 2 ମିନିଟ୍ ହେଇଗଲାଣି, ଏବେ ଲଉଟେଇ ଦେବା। ଏଥିରେ ପନିପରିବା ସବୁ ନିଜ ହିସାବର ନେବେ। ଆଉ ଛୁଆମାନଙ୍କୁ ଏଇ ଏମିତି କଟଲେଟ୍ ବନେଇକି ଦେଲେ ତା ଭିତରେ ଯେ ବି ପନିପରିବା ଦେଲେ ଖାଇଦିଅନ୍ତି। ସେଥିପାଇଁ ଛୁଆଙ୍କୁ ପନିପରିବା ଯଦି ଖୁଆଇବାର ଅଛି, ତ ଏମିତି ଟାଇପ୍ର ମ୍ୟାଗି କଟଲେଟ୍ ବନେଇଦେବେ, ଛୁଆମାନେ ବହୁତ ଖୁସିର ଖାଇବେ। ଟିଫିନ୍ର ନେଲେ ବି ଛୁଆମାନଙ୍କ ଟିଫିନ୍ ପୁରା କମ୍ପ୍ଲିଟ୍ ହେଇଯାଏ। ଆଜିର ମୁଁ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବି ସେୟାର ବି କରନ୍ତୁ। ବହୁତରୁ ବହୁତ ଲୋକଙ୍କ ପାଖକୁ ଗଲେ ଛୁଆମାନଙ୍କର ଖାଇବା ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିଦେବେ ଯଦି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ବି ଆଗକୁ ପାଇପାରିବେ। ଦେଖନ୍ତୁ, ଏଇ ସାଇଡ଼୍ଟା ବି ଲାଲ ଲାଲ ହେଇଗଲାଣି ଆଉ କେତେ ସୁନ୍ଦର ଲୁକ୍ ଗୋଟେ ଦେଖାଯାଉଛି। ଦେଖନ୍ତୁ, ଦେଖାଯାଉଛି ଯେତିକି ବଢ଼ିଆ, ଖାଇଲେ ବି ତାର ବହୁତ ବଢ଼ିଆ ଟେଷ୍ଟ ଆସେ। ଏଥିରେ ବେଶୀ କିଛି ଆମକୁ ମସଲା ବି ଦରକାର ପଡ଼େନି, କିଛି ନାହିଁ। ବହୁତ ଜଲ୍ଦି ବି ହେଇଯାଏ, ବହୁତ ହେଲ୍ଦି ବି। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଲଉଟେଇଲା ପରେ ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ସବୁ ବାହାର କରିଦେଉଛି। ଦେଖନ୍ତୁ, ଉପରଟା ମ୍ୟାଗି ଯେତେବେଳେ ଭାଜି ହେଇଯାଇଛି, କେତେ ସୁନ୍ଦର ଲୁକ୍ ବି ରହିଛି ଆଉ ଭିତରେ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ମୁଁ ଏମିତି ଟାଇପ୍ର ବାକି ସବୁକୁ ଛାଣି ଦେଉଛି ଏବେ। ମୁଁ ଏବେ ସବୁକୁ ଏମିତି ଟାଇପ୍ର ଛାଣିଦେଲି। ଦେଖନ୍ତୁ, କେତେ ସାରା ହେଇଛି। ଦୁଇଟା ପିସ୍ ମ୍ୟାଗିରୁ ଆମେମାନେ କେତେ ସାରା ବନେଇଛୁ, କେହି ଭାବି ବି ପାରିବେନି ଏତେ ସାରା ହେଇଛି। ଦେଖନ୍ତୁ, ସମସ୍ତେ ଏମିତି ଟାଇପ୍ର ବନେଇକି ଖାଇବେ। ମୁଁ ଗୋଟେ ପ୍ଲେଟ୍କୁ ଏବେ ବାଢ଼ି ଦେଉଛି। ଏଇ ଟାଇପ୍ର ସମସ୍ତେ ମ୍ୟାଗି କଟଲେଟ୍ ବନେଇକି ନିଜେ ଖାଆନ୍ତୁ, ଛୁଆମାନଙ୍କୁ ବି ଖୁଆନ୍ତୁ, ଯେଉଁଟାରେ କି ବହୁତ ସାରା ପନିପରିବା ବି ଖାଇପାରିବେ ଆଉ ଛୁଆମାନଙ୍କୁ ବହୁତ ମଜା ଲାଗେ। ପ୍ଲିଜ୍ ଭିଡ଼ିଓକୁ ଦେଖିକି ଥରେ ବନେଇବେ, ତାପରେ କମେଣ୍ଟ ବକ୍ସରେ ଜଣେଇବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।